କାନାଡା ମାଟିରେ ପାଦ ଦେଲେ ନେତନ୍ୟାହୁଙ୍କୁ ଗିରଫ କରାଯିବ। ଏହା କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆଇସିସି। ସେହିଭଳି ଇସ୍ରାଏଲର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟଙ୍କ ବିରୋଧରେ ମଧ୍ୟ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଯୁଦ୍ଧ ଅପରାଧ ଓ ମାନବତା ବିରୋଧୀ ଅପରାଧରେ ସମ୍ପୃକ୍ତି ଅଭିଯୋଗରେ ଉଭୟଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି, କାନାଡା ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଦେଇ ଆସିଛି। ବେଞ୍ଜାମିନଙ୍କ ବିରୋଧରେ ଆଇସିସିର ଆରେଷ୍ଟ ୱାରେଣ୍ଟକୁ ପାଳନ କରାଯିବ। କାନାଡା ମାଟିରେ ପାଦ ଦେଲେ ତାଙ୍କୁ ଗିରଫ କରାଯିବ। ଏଥିସହ ଯୁଦ୍ଧ ବିରତି ପାଇଁ ପୁଣି ଥରେ ଟ୍ରୁଡୋ ଅପିଲ କରିଛନ୍ତି। ଅନ୍ୟପଟେ ଆଇସିସିର ଆରେଷ୍ଟ ୱାରେଣ୍ଟକୁ ନିନ୍ଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। 2023 ମସିହାରେ ଗାଜା ଉପରେ ହୋଇଥିବା ଆକ୍ରମଣକୁ ନେଇ ଆନ୍ତର୍ଜାତିକ ଅପରାଧ ଅଦାଲତରେ ମାମଲା ରୁଜୁ ହୋଇଥିଲା। ଆନ୍ତର୍ଜାତିକ ଅଦାଲତରେ ହୋଇଥିବା ମାମଲାକୁ ଇସ୍ରାଏଲ ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଇସ୍ରାଏଲର ଆବେଦନ ଖାରଜ ହୋଇଥିଲା। 2023 ମସିହା ଅକ୍ଟୋବର 7 ତାରିଖରେ ହମାସ ଆତଙ୍କୀଙ୍କ ଆକ୍ରମଣ ପରେ ଇସ୍ରାଏଲ ଗାଜା ଉପରେ ଜୋରଦାର ଆକ୍ରମଣ କରିଥିଲା। ଅକ୍ଟୋବର 8, 2023ରୁ ମେ 20, 2024 ପର୍ଯ୍ୟନ୍ତ ହୋଇଥିବା ତଦନ୍ତକୁ ଭିତ୍ତି କରି ଅଦାଲତ ଏହି ୱାରେଣ୍ଟ ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଏବଂ କାନାଡା ମାଟିରେ ପାଦ ଦେଲେ ନେତନ୍ୟାହୁ ଗିରଫ ହେବେ, କାନାଡା ପ୍ରଧାନମନ୍ତ୍ରୀ ନିଜେ ଚେତାବନୀ ଶୁଣାଇଛନ୍ତି। କେମିତି ଏହାକୁ ଦେଖାଯାଇପାରେ ପ୍ରଫେସର ବେହେରା?
ଏଇଟା ଚକିତ କଲା ଭଳିଆ ଖବର ଆମେରିକା ପାଇଁ, ଇସ୍ରାଏଲ ପାଇଁ, କାରଣ କାନାଡା ହଉଛି ନାଟୋର ମେମ୍ବର। ନାଟୋ ନିରବିଚ୍ଛିନ୍ନ ଭାବରେ ସାହାଯ୍ୟ କରି ଆସିଛି ଇସ୍ରାଏଲକୁ, ବିଶେଷ କରିକି ଆମେରିକା। ତେଣୁ ବର୍ତ୍ତମାନ ଏଇଟା ବଡ ପ୍ରଶ୍ନବାଚୀ କାନାଡା ଆମେରିକା ସମ୍ପର୍କ ଭିତରେ। ଏତେ ବଡ ବୟାନ ଦେଇଛନ୍ତି ଟ୍ରୁଡୁ ଯେ ସିଏ କାନାଡା ମାଟିରେ ପାଦ ଦେଲେ ଗିରଫ ହେବେ ଏବଂ ସେ ଆନ୍ତର୍ଜାତିକ କ୍ରିମିନାଲ କୋର୍ଟର ନିଷ୍ପତ୍ତିକୁ ସମ୍ମାନ ଦଉଛନ୍ତି। ତାର ଫାଉଣ୍ଡିଂ ମେମ୍ବର, ନାଟୋର ମଧ୍ୟ ସେ ଫାଉଣ୍ଡିଂ ମେମ୍ବର। ତେଣୁ ଇସ୍ରାଏଲ ଏବଂ କାନାଡାର ବିରୋଧୀ ଦଳ ଯଦିଓ ସମାଲୋଚନା କରିଛନ୍ତି, ଇସ୍ରାଏଲ ମଧ୍ୟ ନେତାନ୍ୟାହୁ ତାଙ୍କର ତାକୁ ଗ୍ରହଣ କରିନାହାନ୍ତି, ସେ ଅଲଗା ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ନାଟୋରେ ଏକ ବିରାଟ ଫାଟ ନିଶ୍ଚିତ ଭାବରେ ଏଇଟା ଏବଂ ଏଇଟା ଇସ୍ରାଏଲ ଯୋଉ ପାଶ୍ଚାତ୍ୟ ସାହାଯ୍ୟ ପାଉଥିଲା, ପାଶ୍ଚାତ୍ୟ ମେଣ୍ଟରେ ଇଏ ମଧ୍ୟ ଏକ ଫାଟ। ତେଣୁ ବର୍ତ୍ତମାନ ଏଇଟା କିଛି ହବ ନାହିଁ ୟାର ପରିଣାମ, କାରଣ ଗିରଫ ନେତାନ୍ୟାହୁଙ୍କୁ କେହି କରିପାରିବେ ନାହିଁ, ଆମେରିକା ତାଙ୍କ ପଛରେ ଅଛି, ସେ ଆସିବେ ନାହିଁ। କିନ୍ତୁ ପ୍ରଶ୍ନ ହଉଛି, ଏଇଟା ଗୋଟେ ସାଇକୋଲୋଜିକାଲ ୱାର, ମନସ୍ତାତ୍ତ୍ୱିକ ଯୁଦ୍ଧ, ଯୋଉଥିରେ ନିଶ୍ଚିତ ଭାବରେ ନେତାନ୍ୟାହୁଙ୍କ ବିରୋଧୀଙ୍କର ବିଜୟ ହେଉଛି ଏବଂ ବିଶେଷ କରିକି ହମାସ, ହେଜବୁଲ୍ଲା, ଇରାନ ଏମାନଙ୍କର ଏକ ନୈତିକ ବିଜୟ ବୋଲି କୁହାଯାଇପାରିବ। କାରଣ ନେତାନ୍ୟାହୁ ଯୁଦ୍ଧ ଅପରାଧରେ ଅପରାଧୀ, ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ କରିଛି ଏବଂ ଯୁଦ୍ଧ ଅପରାଧରେ ଯିଏ ଅପରାଧୀ, ସେ ନିଶ୍ଚିତ ଭାବରେ ତାଙ୍କର ମନସ୍ତାତ୍ତ୍ୱିକ ଭାବରେ ବା ଯୋଉ ଆଇଡିଓଲୋଜିକାଲ ୱାର ହଉଛି, ଆଦର୍ଶଗତ ଲଢେଇ ହଉଛି, ସେଥିରେ ଗୋଟେ ବ୍ୟାକଫୁଟରେ ରହିବେ ନେତାନ୍ୟାହୁ। କିନ୍ତୁ ନେତାନ୍ୟାହୁ ଯୋଉଭଳି ଭାବରେ ଯୁଦ୍ଧଖୋର ଏବଂ ଯୋଉଭଳି ଭାବରେ ଯୁଦ୍ଧ କରୁଛନ୍ତି, ଗଣହତ୍ୟାରେ ସମ୍ପୃକ୍ତ, ସେଥିରେ ତାଙ୍କର କିଛି ଫରକ ପଡିବନି। କିନ୍ତୁ ତାଙ୍କର ଯିଏ ଗ୍ୟାଲେଣ୍ଟ, ଯାହାଙ୍କୁ ନେତାନ୍ୟାହୁ ନିଜେ ବାହାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀରୁ, ସିଏ ଏକ ଉଗ୍ରବାଦୀ ଦୃଷ୍ଟିଭଙ୍ଗୀରେ ଗଣହତ୍ୟା ଚଳେଇଥିଲେ ଗାଜା ପଟିରେ, ବର୍ତ୍ତମାନ ମଧ୍ୟ ଚାଲିଛି। କିନ୍ତୁ ଟୁଡୁଙ୍କର ଯୋଉ ବୟାନ, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମରେ ବ୍ରେକ୍ ନ କଲେ ବି ତାଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପକେଇବ।
ଯେମିତି ପ୍ରଫେସର ବେହେରା, ଜଷ୍ଟିନ୍ ଟ୍ରୁଡୋ ଏଭଳି ଖୋଲାଖୋଲି ଚେତାବନୀ ଶୁଣାଇବା ଯେ କାନାଡା ମାଟିରେ ପାଦ ଦେଲେ ଗିରଫ କରାଯିବ ନେତନ୍ୟାହୁଙ୍କୁ, ଆମେରିକା ସେପଟେ ଇସ୍ରାଏଲକୁ ସମର୍ଥନ କରୁଛି, ତ ଇଏ ଆମେରିକା କାନାଡା ସମ୍ପର୍କକୁ କେମିତି ପ୍ରଭାବିତ କରିବ ପ୍ରଫେସର ବେହେରା?
ପ୍ରଭାବିତ ତ ବିଶେଷ ଭାବରେ କରିପାରିବ ନାହିଁ, କିନ୍ତୁ ଆମେରିକା ନିଶ୍ଚିତ ବ୍ୟତିବ୍ୟସ୍ତ ହବ। କାରଣ ଆମେରିକା ଯେତେବେଳେ ନେତାନ୍ୟାହୁଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗେଇ ଦଉଛି, ଏଇଠି ଗୋଟେ ତାଙ୍କର ଆମେରିକାର ଦୃଷ୍ଟିଭଙ୍ଗୀ ବା ନୀତି ପ୍ରତି ଟୁଡୁ ଚ୍ୟାଲେଞ୍ଜ କଲେ। ଟୁଡୁଙ୍କର କହିବାର କଥା ହଉଛି ଯେ ଆନ୍ତର୍ଜାତିକ ଆଇନକି ସମସ୍ତେ ମାନିବା ଉଚିତ। ତେଣୁ ଏଇଟା ନିଶ୍ଚିତ ଭାବରେ ତାଙ୍କର ଏକ ବଡ ବୟାନ ବୋଲି ବିଚାର କରାଯିବ ଏବଂ ନିଶ୍ଚିତ ଭାବରେ ସମଗ୍ର ନାଟୋ ମେଣ୍ଟ, ପାଶ୍ଚାତ୍ୟ ଫ୍ରଣ୍ଟ ଏବଂ ଆମେରିକା ଏମାନେ ଯୋଉ ସାହାଯ୍ୟ କରି ଆସୁଥିଲେ, ୟା ଭିତରେ ଏଇଟା ଗୋଟେ ବ୍ରେକ୍ ଭଳିଆ ହେଲା ଯେ ସମସ୍ତେ ଭାବିବେ ଯେ ଆଉ ଏଟା ୟୁନିଲେଟରାଲି ବା ଏକତରଫା ଭାବରେ ଇସ୍ରାଏଲକୁ ସମର୍ଥନ କରିବାଟା କୋଉଠି ନା କୋଉଠି ସମସ୍ୟା ବହୁଳ ହବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଟୁଡୁଙ୍କର। ଆନ୍ତର୍ଜାତିକ ଆଇନ, ଜାତିସଂଘର ନିଷ୍ପତ୍ତି ସମସ୍ତେ ମାନନ୍ତେ, ଯୁଦ୍ଧର ଅବସାନ କ୍ଷେତ୍ରରେ ଗୋଟେ ବାଟ ଫିଟାନ୍ତା। ତ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ବିଶେଷ କରିକି ନାଟୋ ନୀତିରେ, ଆମେରିକା ନୀତିରେ ଇସ୍ରାଏଲ ଆଡକୁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।